ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Himadarshini Libro. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ିଶେଷରୁ ସବୁବେଳେ ଭଲରେ ଅଛୁ। ତ ଆଜି ଭାବିଲି ଆପଣମାନଙ୍କୁ ମୋ ମ୍ୟାରେଜ୍ ଆଲବମ୍ଟି ସେୟାର କରିବି, କାହିଁକି ନା ଗଡ଼ରେଜ୍ ଖୋଲିଲା ବେଳକୁ ମୋତେ ଆଲବମ୍ଟା ଦେଖାଗଲା ଆଉ ମୋତେ ବି ଟିକେ ଇଚ୍ଛା ହେଲା ମୋ ମେମୋରିକୁ ଟିକେ ରିଫ୍ରେଶ୍ କରିବା ପାଇଁ, ଯାହା ବି ସବୁ ମେମୋରିଜ୍ ଆମର ରହିଛି ବାହାଘରକୁ ନେଇକି, ରିଙ୍ଗ ସେରିମନିକୁ ନେଇକି। ତ ଭାବିଲି ମୁଁ ସେଇଟା ଆପଣମାନଙ୍କୁ ବି ସେୟାର କରିଦେବି। ଚାଲନ୍ତୁ ଦେଖିବା ମୋ ମ୍ୟାରେଜ୍ ଆଲବମ୍। ଏଇଟା ହେଉଛି ଫ୍ରଣ୍ଟ ପେଜ୍। ଏଇଟା ଦେଖନ୍ତୁ ପୁରା, ଏଇଟା ତାଙ୍କ ନାଁ, ଏଇଟା ମୋ ନାଁ, ଆମ ଫଟୋ। ତ 22 ମେ 2022ରେ ଆମ ବାହାଘର ହେଇଥିଲା। ଏଇଟା ଦେଖନ୍ତୁ ତାଙ୍କ ହଳଦୀର ଫଟୋ। ମୋ ବାପଘରର ଆଲବମ୍ ତ ସେଇଠି ଅଛି। ଏଇଠି ତ ମୋର ସବୁ ରିସେପସନ୍ ଫଟୋ ଅଛି। ବାହାଘରର ବୋଧେ କିଛି କିଛି ଫଟୋ ଥିବ, ତ ରିସେପସନ୍ ଫଟୋ ଏଇଠି ବେଶୀ ଅଛି। ଦେଖନ୍ତୁ, ତାଙ୍କ ହଳଦୀ ଗାଧଉଥିଲେ। ବୋପା, କି ପାଣି ତାଙ୍କୁ ଛାଟିଛନ୍ତି। ଇଏ ଦେଖନ୍ତୁ ମୋ ଶ୍ୱଶୁର, ମୋ ବାପା। ଏଇଠି ଦେଖନ୍ତୁ ତାଙ୍କ ମାଇଁ, ଭାଉଜ ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି। ଭାଉଜମାନେ ସବୁ, ମାଇଁ ଏଇଠି ସବୁ ଛିଡ଼ା ହେଇଛନ୍ତି। ଇଏ ସାନ ମାଇଁ ଆଉ ସାନ କାକି ଗାଧଉଛନ୍ତି। ବାବୁ ଆମର ପୁରା ପାଣିରେ ଭିଜିକି ସରସର। ଏଇଠି ଦେଖନ୍ତୁ, ମା ତାଙ୍କୁ ଖୁଆଇ ଦେଉଥିଲେ ମିଠା, ମିଠା କି ଦହି କ'ଣ ଗୋଟେ ଖୁଆନ୍ତି ନା ବର ବାହାରିଲା ବେଳକୁ। ଏଇଠି ମା ବାବା ତାଙ୍କ ଗୋଟେ ବୋଲି ପୁଅକୁ କି ଗେଲ। ଏଇଠି ଟିକେ ଆମ ରୋମାଣ୍ଟିକ୍ ଫଟୋ ଦେଖି ଦିଅନ୍ତୁ। ପୁଣି ବାପା ଆଉ ଇଏ। ଏଇଟା ହେଉଛି ମୋ ଭାଇ, ମୋ ବଡ଼ ବାପା ପୁଅ ଭାଇ। ସେ ବର ଧରା ଯେଉଁ ଆସନ୍ତି, ସିଏ ଆସିଥିଲା। ସେ ତ ଫଟୋ ଉଠେଇଲା ବେଳକୁ ଶୋଇଯାଇଛି ନା କ'ଣ। ହଁ, ବାସ୍ ଶୋଇ ପଡ଼ୁଛନ୍ତି ଛୁଆମାନେ। ଆଉ ଏଇଠି ମାଇଁ, ବଡ଼ ମା ସମସ୍ତେ ଅଛନ୍ତି। ଏଇଠି ଇଏ ହେଉଛନ୍ତି ବଡ଼ ବଡ଼ ମା ସବୁଠୁ ଆମର। ଇଏ ହେଉଛନ୍ତି ମାଇଁ ଜଣେ। ଏଇଠି ପୁଣି ଆମର ଫଟୋ ଆସିଲା। ଏଇସବୁ ମେମୋରିଜକୁ ଦେଖିଦେଲେ ନା ମନ ପୁରା ଖୁସି ହେଇଯାଏ, ସବୁ ସ୍ମୃତି। ଏଇଟା ମୋର ଦୁଇ ମାଉସୀ ପୁଅ ଭାଇ। ଏମାନେ ସବୁ ଟେକିକି ନେଇ ଆସିଥିଲେ ତାଙ୍କ ଗାଡ଼ି ପାଖରୁ, ଚାଲିବା ପାଇଁ ଦେଇନଥିଲେ, ପୁରା ଟେକି ଟେକି ଆମ ଷ୍ଟେଜ୍ ପାଖକୁ ନେଇ ଆସିଥିଲେ। ଏଠି ତାଙ୍କ ସାଙ୍ଗମାନେ ସବୁ ଅଛନ୍ତି। ଏଠି ବାବୁ ଆମର ଅଳତା ପିନ୍ଧିକି ବସିଛନ୍ତି। ଏଇଠି ମୁଁ ଆସିଗଲି, ମୁଁ ଏଣ୍ଟ୍ରି ମାରି ଦେଇଛି ଏଇଠି। ଆଉ ଏଇଠି ଟିକେ ଅନେଇଛି ମୁଁ, ଦେଖୁନାହାନ୍ତି ଏତେ ସୁନ୍ଦରିଆ ବରଟାକୁ ଟିକେ ଦେଖିବା ପାଇଁ ମନ ହେଉଥିଲା ଯେ, ହେଲେ ଲୋକ ସବୁ ଥିଲେ ନା, କହିବେ କ'ଣ ପାଇଁ ନୂଆ ବୋହୂ ଅନଉଛି, ସେଇଥିଲାଗି ମୁଁ ତ ଟିକେ କଣେଇ କଣେଇ ଅନେଇ ଦେଉଥିଲି। ଏଇଠି ଦେଖନ୍ତୁ ହାତ ଗଣ୍ଠି ଫିଟା ହେଉଥିଲା। ଏ ମୋ ମାମୁଁ ଝିଅ। ଏଇଠି ମୋ ହାତ ଗଣ୍ଠି, ଏଇ ଦେଖନ୍ତୁ ଏଇଠି ହାତ ଗଣ୍ଠି। ହେଇ ଏଇଠି ଯେଉଁ ଖଇ ପୋଡ଼ିଲା ଟାଇମ୍ରେ ଭାଇମାନେ, ଯେଉଁ ସାନ ଭାଇ ଯେଉଁ ଖଇ ପୋଡ଼େ, ଇଏ ମୋ କକା ପୁଅ ଭାଇ, ସେ ଖଇ ପୋଡ଼ୁଛି। ଏଇଠି ଆମେ ଏଇଟା ମାଳ ବଦଳ ବେଳେ। ଦେଖନ୍ତୁ, ଆମେ ଟିକେ ଅନାଅନି ହେଇଗଲୁ। ଏଇଟା ଆମେ ଅନେଇନୁ ମୁଁ, ଆମକୁ କ୍ୟାମେରା ବାଲା କହିଲେ, କ୍ୟାମେରାମ୍ୟାନ୍ କହିଲେ ଏମିତି ଟିକେ ପୋଜ୍ ଦିଅ ବୋଲି। ଆମେ ବି ଚାହୁଁଥିଲୁ ଟିକେ ଦେବା ପାଇଁ ପୋଜ୍। ଏଇଠି ଆମେ ଟିକେ ଅନାଅନି ହେଇଗଲୁ। ଏଇଠି ତ ମେନ୍ ଆଟ୍ରାକ୍ସନ୍, ଆଉ ସିନ୍ଦୁର ଦାନ ହେଇଗଲା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ଆଲବମ୍ର ସବୁଠୁ ବେଷ୍ଟ ଫଟୋ। ଇଏ ହେଉଛନ୍ତି ମୋ ବାବା, ଇଏ ହେଉଛନ୍ତି ବାପା। ବାପା ମିନ୍ସ ମୋ ଶ୍ୱଶୁର, ବାବା ମିନ୍ସ ମୋ ବାବା। ଏଇଠି ଦୁଇ ସମୁଦି ପୁରା କୁଣ୍ଡା କୁଣ୍ଡେଇ ପକେଇଛନ୍ତି। ଆଉ ଦେଖିଲେ, ଏଇଠି ଫାଇନାଲି ମୁଁ ତାଙ୍କର ହେଇଗଲି। କି ଖୁସି ମୋ ସ୍ୱାମୀର ମୋତେ ପାଇକି। ଆଉ ଦେଖୁନାହାନ୍ତି, ଦେଖନ୍ତୁ କି ଖୁସି, ଓହୋ ହୋ। ଏଇଠି ଏଇଟା ରିସେପସନ୍ର ଲୁକ୍ ଥିଲା ଆମର। ଦେଖନ୍ତୁ, ଏଇଠି ମୁଁ ଟିକେ ପୋଜ୍ ଦେଇ ଦେଉଥିଲି।
ବାସ୍, ପୁରା ଚେୟାର ତ ମୋର। ଆଉ ଇଏ ମୋର ଜଣେ ଭାଣିଜୀ, ଆଉ ଏଇଠି ମାଉସୀ ଜଣେ ଅଛନ୍ତି। ଆଉ ଏଇଠି କିଏ କିଏ ସମସ୍ତଙ୍କୁ ତ ମୁଁ ଚିହ୍ନିନି। ଆଉ ଏଇଟା ଦେଖନ୍ତୁ, ମୋ ଯାଆଙ୍କର ଆଉ ମୋର ଏକା ସାଙ୍ଗରେ ବାହାଘର ହେଇଥିଲା, ଯେହେତୁ ଦୁଇ ଭାଇ ଏକା ସାଙ୍ଗରେ ବାହାଘର ହେଇଥିଲେ। ଏଇଠି ଆମର ରିସେପସନ୍ର ଗୋଟେ ଫଟୋ ଅଛି ଚାରି ଜଣଙ୍କର। ଦେଖନ୍ତୁ, ଏଇଠି କିଏ କିଏ ଅଛନ୍ତି ଚିହ୍ନିନି ମୁଁ, ସେତେବେଳେ ତ ନୂଆ ନୂଆ, କାହାକୁ ବି ଚିହ୍ନିନଥିଲି। ଇଏ ହେଉଛନ୍ତି ମୋର ଜଣେ ନଣନ୍ଦ ଇଏ। ଆଉ ଏଇଠି ସବୁ ନଣନ୍ଦମାନେ ମିଶିକି ଗୋଟେ ଫଟୋ ଉଠେଇଥିଲୁ, ନଣନ୍ଦ ଭାଉଜ ମିଶିକି। ଆଉ ଏଇଠି ଆମ ଘର ତରଫରୁ ରିସେପସନ୍ରେ ଆସିଥିଲେ। ଏଠି ପୁଣି ମୁଁ ଆସିଲି। ଭାଇ ଅଛି ଦେଖନ୍ତୁ, ମୋ ଭାଇ ଶୋଇପଡ଼ିଛି। ଏଇଠି ମୋର ଜଣେ ଅପା, ଇଏ ମୋର କକା ପୁଅ। ଏଇଠି କିଏ କିଏ ଅଛନ୍ତି ମୁଁ ଜାଣିନି। ଆମ ଘରୁ ଯେଉଁ ରିସେପସନ୍ରୁ ଆସିଥିଲେ କିଛି ଜଣ। ଇଏ ହେଉଛନ୍ତି ମୋ ଭାଉଜ। କି ହସ ଦେଖୁଛନ୍ତି ନା ବାବା, ଦେଖୁଛନ୍ତି କି ହସ। ଇଏ ତାଙ୍କର ଜଣେ ସାଙ୍ଗ। ଏଇଠି ସବୁ ଭାଣିଜୀ ନଣନ୍ଦ ଅଛନ୍ତି। ଦେଖନ୍ତୁ, ଆଉ ଥରେ ଚାରି ଜଣଙ୍କର ଫଟୋ ଦେଖନ୍ତୁ। ଆମ ଦୁଇ ଭାଇ ସେମ୍ ପିନ୍ଧିଛନ୍ତି, ଆମେ ଦୁଇ ଯା ସେମ୍ ପିନ୍ଧିଛୁ। ମାନେ ଫଟୋ ଏଇଠୁ ରିଙ୍ଗ ସେରିମନି ଷ୍ଟାର୍ଟ। ଗୋଟେ ଆଲବମ୍ରେ ସେ ପଛପଟେ ଆମ ରିଙ୍ଗ ସେରିମନିର ଫଟୋ ଦେଇ ଦେଇଛନ୍ତି। ଦେଖନ୍ତୁ, ଏଇଠି ରିଙ୍ଗ ସେରିମନିର ଫଟୋ କିଛି ପୋଜ୍ରେ ଉଠାଇଥିଲା ଘର ପାଖରେ। ଲୋକେସନ୍ କିଛି ଯାଇନୁ, କିନ୍ତୁ ଘର ପାଖରେ ହିଁ ଉଠାଇଥିଲା। ଏଇଠି ଦେଖନ୍ତୁ କି ହସ, ଓହୋ ବାପା। ସରିଗଲା ମୋ marriage album, the wedding moments. କ'ଣ ଲେଖା ହେଇଛି? Successful marriage requires falling in love many times, always with the same person. ବାବା, ଆପଣମାନେ ତ ଆଜି ମୋର ମ୍ୟାରେଜ୍ ଆଲବମ୍ଟି ଦେଖିଲେ। ଯେହେତୁ ମୋ ପାଖରେ ପେନ୍ଡ୍ରାଇଭ୍ଟା ନାହିଁ, ନହେଲେ ମୁଁ ମ୍ୟାରେଜ୍ର ଗୋଟେ ଭିଡ଼ିଓ, ରିସେପସନ୍ର ଗୋଟେ ଭିଡ଼ିଓ, ପାର୍ଟ 1 ପାର୍ଟ 2 କରିକି ଆପଣମାନଙ୍କୁ ସେୟାର କରିଥାନ୍ତି। ଯେବେ ମୋ ପାଖକୁ ଆସିବ ସେ ପେନ୍ଡ୍ରାଇଭ୍, କାହିଁକିନା ସେଇଟା ବାରିପଦାରେ ଅଛି କି ଫଟୋଗ୍ରାଫର ପାଖରେ ଅଛି ମୁଁ ବି ଜାଣିନି। ତ ଯେବେ ମୋ ପାଖରେ ଥିବ, ମୁଁ ଆପଣମାନଙ୍କୁ ସେଇ ଭ୍ଲଗ୍ ଗୋଟେ ସେୟାର କରିବି। ତ ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ପାଇଁ ମୋ ମେମୋରି ବି ଆଜି ରିଫ୍ରେଶ୍ ହେଇଗଲା। କାହିଁକିନା ବାହାଘର ଗୋଟେ ଏମିତି ଝିଅମାନଙ୍କ ଜୀବନର ଗୋଟେ ମେମୋରି, ଯେଉଁଟାକି ସେମାନେ କେବେ ଭୁଲି ପାରନ୍ତିନି। କାହିଁକିନା ସେମାନେ ବହୁତ ଦିନ ଅପେକ୍ଷା କରିଥାନ୍ତି ଯେ କେବେ ଏଇ ଦିନ ଆସିବ, କେମିତି ସେମାନେ ସଜେଇ ହେବେ। ତ ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ସ୍ପେଶାଲ୍ ମେମୋରି, ବହୁତ ସ୍ପେଶାଲ୍ ଦିନ ସେମାନଙ୍କ ବାହାଘର ଦିନଟା। ତ ମୋ ପାଇଁ ବି ସେମିତି କିଛି ସ୍ପେଶାଲ୍ ଥିଲା ଏଇସବୁ ଦିନ ଗୁଡ଼ା। ଦିନ ସିନା ସବୁ ଚାଲିଯାଇଛି, କିନ୍ତୁ ସବୁ କିଛି ସ୍ମୃତି ଗୁଡ଼ା ରହିଯାଇଛି। ତ ଆଜି ପୁଣି ଥରେ ଦେଖିଦେଇକି ବହୁତ ଖୁସି ଲାଗିଗଲା। ତ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ କରିବା ପାଇଁ। ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଆପଣମାନଙ୍କର ଯାହା ବି ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତା ଉପରେ ଭିଡ଼ିଓ କରିବି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।